ହିତୋପଦେଶ 13:20ରେ ଲେଖାଯାଏ, ଜ୍ଞାନୀ ସହିତ ଗମନାଗମନ କର, ତହିଁରେ ତୁମ୍ଭେ ଜ୍ଞାନୀ ହେବ, ମାତ୍ର ମୂର୍ଖମାନଙ୍କ ସଙ୍ଗେ କ୍ଲେଶ ପାଇବ। ଜ୍ଞାନୀକିଏ ତାହା ଜାଣିବା ପୂର୍ବରୁ ଆସନ୍ତୁ ଏମାନେ ଜ୍ଞାନ କ'ଣ ତାହା ଜାଣିବା। ଆୟୁବ 28 ପର୍ବ 28 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟ ହିଁ ଜ୍ଞାନ ଏବଂ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ହିତୋପଦେଶ 1:7ରେ ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନରୁ ଆରମ୍ଭ, ମାତ୍ର ନିର୍ବୋଧ ଜ୍ଞାନ ଏବଂ ଉପଦେଶକୁ ତୁଚ୍ଛ କରେ। ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜ୍ଞାନୀ ହେଉଛି ସେହି ବ୍ୟକ୍ତି ଯିଏ ଈଶ୍ୱରଙ୍କୁ ଭୟ କରେ, ଭକ୍ତି କରେ, ସମ୍ମାନ କରେ, ଈଶ୍ୱରଙ୍କ ବାକ୍ୟକୁ ସେ ସମ୍ମାନ କରେ, ପ୍ରେମ କରେ ଏବଂ ଈଶ୍ୱରଙ୍କ ବାକ୍ୟ ଆଧାରିତ ଜୀବନଯାପନ କରେ। ସେ ହେଉଛି ଜ୍ଞାନୀ ବ୍ୟକ୍ତି। ମୂର୍ଖ କିଏ? ଯିଏ ଈଶ୍ୱର ନାହାନ୍ତି ବୋଲି କୁହେ, ଯିଏ ଈଶ୍ୱରଙ୍କୁ ସମ୍ମାନ କରେ ନାହିଁ, ଭକ୍ତି କରେ ନାହିଁ, ପ୍ରେମ କରେ ନାହିଁ, ଈଶ୍ୱରଙ୍କ ବାକ୍ୟକୁ ମାନେ ନାହିଁ, ସେ ହେଉଛି ଈଶ୍ୱରଙ୍କ ବାକ୍ୟ ଅନୁସାରେ ମୂର୍ଖ। ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସମ୍ମାନ କରନ୍ତି, ଈଶ୍ୱରଙ୍କ ବାକ୍ୟ ଆଧାରିତ ଜୀବନଯାପନ କରନ୍ତି, ସେମାନଙ୍କ ସହିତ ଆମେମାନେ ପ୍ରତ୍ୟେକ ସମୟରେ ସହଭାଗିତା କରୁ। ଯଦି ଆମେମାନେ ଏହି ପ୍ରକାର ଈଶ୍ୱର ପରାୟଣତାରେ ବଞ୍ଚୁଥିବା ଲୋକମାନଙ୍କ ସହିତ ସହଭାଗିତା କରୁ, ତାହେଲେ ଆମେମାନେ ନିରାପଦରେ ବାସ କରିବା। ଆମ ଜୀବନରେ ଆମେ କୌଣସି ପ୍ରକାରେ କ୍ଲେଶକୁ ଆସ୍ୱାଦ କରିବା ନାହିଁ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସୁଦୃଢ଼ କରେ। ପରମେଶ୍ୱର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ତାହାଙ୍କର ସାଧୁ ସନ୍ତଙ୍କ ସହିତ ମିଳନ ହେବା ଦ୍ୱାରା ଆମ୍ଭେମାନେ ପ୍ରତ୍ୟେକ ସମୟରେ ସୁରକ୍ଷିତରେ ରହିଥାଉ। ଆମେମାନେ ପରମେଶ୍ୱରଙ୍କୁ ଭୟ କରୁଥିବା ଲୋକମାନଙ୍କ ସହିତ ବାସ କରିବା ଦ୍ୱାରା ଆତ୍ମିକ ଦିଗରେ ଆମେମାନେ ଜ୍ଞାନୀ ହେଇଥାଉ ଏବଂ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରିବା ପାଇଁ ସକ୍ଷମ ହେଇଥାଉ। ଆମେ ଯଦି ନିଶାଦ୍ରବ୍ୟ ପାନ କରୁଥିବା ବ୍ୟକ୍ତି ଏବଂ ଅନେକ ପ୍ରକାର ଅସଙ୍ଗତ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କ ସହିତ ସହଭାଗିତା କରୁ, ତାହେଲେ ଆମମାନଙ୍କ ଜୀବନରେ ଆମେମାନେ କ୍ଲେଶକୁ ନିଜ ଜୀବନକୁ ଆଣିଥାଉ। କାରଣ ପରମେଶ୍ୱର ଆମମାନଙ୍କୁ ଶିକ୍ଷା ଦିଅନ୍ତି। ପରମେଶ୍ୱର ବାକ୍ୟ ଆମମାନଙ୍କୁ ସେହି ପ୍ରକାର ଲୋକମାନଙ୍କଠାରୁ ଉଦ୍ଧାର କରିବା ପାଇଁ ଚାହେଁ, ଯଦ୍ୱାରା କି ଆମେମାନେ କୌଣସି ପ୍ରକାର ଭାବରେ ଏହି ଜଗତରେ ଭ୍ରାନ୍ତ ହେବା ନାହିଁ। ଆଉ ପରମେଶ୍ୱର ଆମମାନଙ୍କୁ ଚାହାନ୍ତି ଯେ ସମସ୍ତ ପ୍ରକାର ଦୁଷ୍ଟତାରୁ ଆମେମାନେ ଦୂର ହେଉ ଏବଂ ଆଲୋକର ସହିତ ଅନ୍ଧକାରର କୌଣସି ସମ୍ପର୍କ ନାହିଁ। ସେଥିପାଇଁ ଆମେ ଯେଉଁମାନେ ଅନ୍ଧକାର ଅଛନ୍ତି ଏବଂ ଯେଉଁମାନେ ପାପରେ ଅଛନ୍ତି, ଯେଉଁମାନେ ଆଉ ଈଶ୍ୱରଙ୍କର ବାକ୍ୟ ଆଧାରିତ ଜୀବନଯାପନ କରୁନାହାନ୍ତି, ସେହି ପ୍ରକାର ଦୁଷ୍ଟ ଲୋକମାନଙ୍କ ଠାରୁ ନିଜକୁ ସୁରକ୍ଷିତ ରଖିବା ନିତାନ୍ତ ଆବଶ୍ୟକ ଅଟେ। ଆମେମାନେ ସେମାନଙ୍କ ସହିତ କଦାପି ସହଭାଗିତା ନ କରୁ। ଯଦି ଆମେ ସେଇ ପ୍ରକାର କରୁ, ତାହେଲେ ଆମ ଜୀବନରେ ଆମେ କ୍ଲେଶ ପାଇବା। ତାହା ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଥମ କରିନ୍ଥୀୟ 15 ପର୍ବ 33 ପଦରେ ଲେଖାଯାଏ, ଭ୍ରାନ୍ତ ନ ହୁଅ, କୁସଂସର୍ଗ ଶିଷ୍ଟାଚାରକୁ ନଷ୍ଟ କରେ। ଆମେ ଯେତେବେଳେ ଖରାପ ସମ୍ପର୍କ ବା ଖରାପ ସହଭାଗିତାରେ ଆମେମାନେ ନିଜକୁ ସାମିଲ କରିଥାଉ, ସେହି ସମୟରେ ଆମର ଚରିତ୍ର ମଧ୍ୟ ନଷ୍ଟ ହୋଇଯାଇଥାଏ, ଆମର ସାକ୍ଷ୍ୟ ମଧ୍ୟ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆମେମାନେ ପ୍ରତ୍ୟେକ ସମୟରେ ସଚେତନ ହେଉ ଏବଂ ନିଜକୁ ସମୀକ୍ଷା କରୁ। ଈଶ୍ୱରଙ୍କୁ ଯେଉଁମାନେ ଭୟ କରୁଛନ୍ତି, ଭକ୍ତି କରୁଅଛନ୍ତି ଏବଂ ଈଶ୍ୱରଙ୍କର ସାଧୁସନ୍ତଙ୍କ ସହିତ ଆଉ ଈଶ୍ୱରଙ୍କ ବାକ୍ୟ ଆଧାରିତ ଜୀବନଯାପନ କରୁଥିବା ଲୋକମାନଙ୍କ ସହିତ ଆମେମାନେ ପ୍ରତ୍ୟେକ ସମୟରେ ସହଭାଗିତା କରୁ। କିନ୍ତୁ ଯେଉଁମାନେ କି ନିଶାଦ୍ରବ୍ୟ, ଯେଉଁମାନେ କି ଛାଡ଼ପତ୍ର ହେଇଛି ସ୍ୱାମୀ ଏବଂ ସ୍ତ୍ରୀମାନଙ୍କ ମଧ୍ୟରେ, ଆଉ ଯେଉଁମାନେ କି ଆଉ ଅନ୍ୟାନ୍ୟ ପ୍ରକାର ଅସଙ୍ଗତ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେହି ପ୍ରକାର ଲୋକମାନଙ୍କ ସହିତ ଆମେମାନେ କେହି ମଧ୍ୟ ସହଭାଗିତା ନ କରୁ, ସେମାନଙ୍କର ଉପଦେଶ କେବେ ନ ଶୁଣୁ, କାରଣ ତାହା ଆମ ଜୀବନକୁ ବିନାଶ ଆଣି ଦେଇଥାଏ। କିନ୍ତୁ ଈଶ୍ୱରଙ୍କ ଲୋକମାନଙ୍କ ସହିତ ସହଭାଗିତା କରିବା ଦ୍ୱାରା ଆମେମାନେ ଉନ୍ନତି ହେଇଥାଉ, ପ୍ରତ୍ୟେକ କ୍ଷେତ୍ରରେ ଆମେମାନେ ସୁରକ୍ଷିତ ହେଇଥାଉ। ସେଥିପାଇଁ ଆମେ ନିଜକୁ ସଦାସଦା ସତର୍କ ରଖିବା ନିତାନ୍ତ ଆବଶ୍ୟକ ଅଟେ। ଗୀତ ସଂହିତା 1ରେ ଲେଖାଯାଏ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ କେବେ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କିଛି କରେ, ସେଥିରେ ସେ ସଫଳ ହେବ। ମାତ୍ର ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ଏ ହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ସେଥିପାଇଁ ଆମେମାନେ କି ପ୍ରକାର ଲୋକମାନଙ୍କ ସହିତ ସହଭାଗିତା କରୁଛୁ ଏବଂ କି ପ୍ରକାର ଆମର ଜୀବନକୁ ଆମେ ଗଢ଼ୁଅଛୁ, ନିଜକୁ ଆମେ ସମୀକ୍ଷା କରୁ। ପରମେଶ୍ୱରଙ୍କର ସହଭାଗିତାରେ ଯେଉଁମାନେ ରୁହନ୍ତି ଏବଂ ପରମେଶ୍ୱରଙ୍କୁ ଯେଉଁମାନେ ଭୟ କରନ୍ତି, ପରମେଶ୍ୱରଙ୍କ ବାକ୍ୟ ଆଧାରିତ ଜୀବନ ଯେଉଁମାନେ ଯାପନ କରନ୍ତି, ସେଇମାନଙ୍କ ସହିତ ଆମେମାନେ ପ୍ରତ୍ୟେକ ସମୟରେ ସହଭାଗିତା କରୁ, ନିଜକୁ ସୁରକ୍ଷିତ କରୁ, ନିଜର ପରିବାରକୁ ସୁରକ୍ଷିତ ରଖୁ ଆଉ ପରମେଶ୍ୱରଙ୍କ ପାଇଁ ଆମେମାନେ ଉନ୍ନତି ହେଉ। ପ୍ରଭୁ ଏହି ଅଳ୍ପ ଆଲୋଚନାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।